ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଇନଜୀବୀ ସାର୍ଥକ ନାୟକ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ ଏବଂ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଧାନୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଅନିଶ୍ଚିତତାର ରଥଯାତ୍ରା ହଠାତ୍ ଚମତ୍କାରିତାରେ ପରିଣତ ହେଲା।
ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତିରେ ଆମର ଚାଲିଥିଲା, ଗୋଟେ କଳା ବାଦଲ ଛାଇ ହେଇଯାଇଥିଲା ଯେ ରଥଯାତ୍ରା ହେବ କି ନାହିଁ, ନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥିଲା। ତାପରେ ବର୍ତ୍ତମାନ ହେବାକୁ ଯାଉଛି। ଏଇ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ରାୟ ଦେବାରେ ଯେଉଁ ପରିବର୍ତ୍ତନ ହେଲା, ଇଏ ଏକ ଅଲୌକିକ ଶକ୍ତି, ଜଗନ୍ନାଥଙ୍କ ମହିମା। ଏଥିପାଇଁ ମାନେ ଆମ ପୁରୀବାସୀ, ଆମ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବେ।
ଆପଣ ଆଜି ସକାଳୁ ଯେତେବେଳେ ଉଠିଥିବେ ବଡ଼ ଦ୍ୱନ୍ଦ୍ୱ ଭିତରେ ଥିବେ, ସନ୍ଦେହ ଭିତରେ ଥିବେ, କ'ଣ ହେବ କ'ଣ ନାହିଁ। କିନ୍ତୁ ଧୀରେ ଧୀରେ ଚିତ୍ର ଯେତେବେଳେ ପାଖାପାଖି 10ଟା ପରେ ପରିବର୍ତ୍ତନ ହେଲା, ଆପଣ ଆଶାବାଦୀ ଥିଲେ ଯେ ସୁପ୍ରିମକୋର୍ଟଙ୍କ ରାୟ ଆମ ସପକ୍ଷରେ ଆସିବ ବା ଆଶାବାଦୀ ଥିଲେ?
ଯେତେବେଳେ ଗୋଟେ ପରେ ଗୋଟେ ଘଟଣା ଦେଖିଲେ ଆମ ସପକ୍ଷରେ ଆସୁଛି, ଯେତେବେଳେ ଆମର ରାଜ୍ୟ ସରକାର ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ବଦଳେଇ ପ୍ରେସ୍ କନଫରେନ୍ସ କରି ଷ୍ଟେଟମେଣ୍ଟ କହିଲେ ଯେ ନାଇଁ, ସେଇ ଯେଉଁ ଥିଲା ସେଇଟା ଥିଲା ସମଗ୍ର ଭାରତବର୍ଷ ପାଇଁ, କାଳେ ଅଧିକା ଲୋକ ହେବେ, ଖାଲି ପୁରୀ ନୁହଁ ସବୁଆଡ଼େ ବହୁତ ଅଧିକା ଲୋକ ହେବେ, ଅନରୁଲି ହେଇପାରିଥିବେ।
ଅର୍ଥାତ୍ ରାଜ୍ୟ ସରକାର କୋଉଠି ନା କୋଉଠି କନଭିନ୍ସ କରିପାରିନଥିଲେ ସୁପ୍ରିମକୋର୍ଟକୁ ଠିକ୍ ସମୟରେ।
ଦେଖନ୍ତୁ, ହଁ, ସେମିତି ଦେଖାଗଲେ ଦେଖିବାକୁ ପଡ଼ିବ ରାଜା ଯେଉଁ ଷ୍ଟାଣ୍ଡ ବର୍ତ୍ତମାନ ରାଜ୍ୟ ସରକାର ଏବେ ନେଲେ, ଆଜି ନେଲେ, ସେ ଷ୍ଟାଣ୍ଡଟା ସେଦିନ ନେଇନଥିଲେ। କିନ୍ତୁ ବର୍ତ୍ତମାନ ଆଜି ସେଇ ଯେଉଁ ଷ୍ଟାଣ୍ଡ ନେଲେ, ସେଥିରେ ଯେଉଁ ଆଜି ଆଫିଡେଭିଟ୍ ଦେଲେ ଯେ ଆମେ ବିନା ଭକ୍ତରେ ଲୋକଙ୍କର ବିନା କଂଗ୍ରିଗେସନରେ ରଥଯାତ୍ରା କରିବାରେ ସମର୍ଥ ହେବୁ ଆମର ଓଡ଼ିଶା ତରଫ।
କିନ୍ତୁ ତୁଷାର ମେହେଟା ସଲିସିଟର ଜେନେରାଲ ତ ଏ ଜଣେଇବା ପରେ ଯେ 12 ବର୍ଷର ଯଦି ରଥଯାତ୍ରା ଏଥର ହେଉନି ତାହେଲେ 12 ବର୍ଷ ପର୍ଯ୍ୟନ୍ତ ହେଇପାରିବ ନାହିଁ, ପ୍ରାଚୀନ ପରମ୍ପରାକୁ ଆମେ ଭାଙ୍ଗି ପାରିବା ନାହିଁ, ଇଏ ସବୁ ଯେତେବେଳେ ଯୁକ୍ତି ରଖାଗଲା ରାଜ୍ୟ ସରକାର ଏଥିରେ ରାଜି ହେଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ସଲିସିଟର ଜେନେରାଲ ତୁଷାର ମେହଟା ସେ ଯେତେବେଳେ କହିଲେ ଯେ 12 ବର୍ଷ ହେଲା ରଥ ବନ୍ଦ ହେଇଯିବ, ତାର ବେସ୍ କ'ଣ ସେ ଅଲଗା କଥା, ଯେତେବେଳେ ଦେଲେ ଏବଂ ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିଲେ ଯେ ଆଜି ଯଦି ଏ ବର୍ଷ ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ଯାଏଁ ରଥଯାତ୍ରା ହେଇପାରିବନି, ଫଳରେ ଗୋଟେ ଫ୍ରମ୍ ରିଲିଜିୟସ୍ ଆଙ୍ଗେଲ ଗୋଟେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହେବ। ତାପରେ ଯେତେବେଳେ ଆମର କ୍ୟାବିନେଟ୍ ଆପ୍ରୁଭ୍ କରିସାରିଥିଲା ରଥଯାତ୍ରା ବନ୍ଦ କରିବା ପାଇଁ, ତାପରେ ଯେତେବେଳେ ଦେଖାଗଲା ବିକଳ୍ପ ଖୋଜାଗଲା, ବିକଳ୍ପ ଖୋଜିବା ପାଇଁ ପରିଚାଳନା କମିଟି ସରକାର ନିର୍ଦ୍ଦେଶ ଦେଲେ, ସେତେବେଳେ ବିକଳ୍ପ କିଛି ମିଳିଲା ନାହିଁ। ଗଜପତି ମହାରାଜ ମଧ୍ୟ କହିଲେ ଆମେ ଦେଖା କରିବୁ ଆମର ମହାମାନ୍ୟ ଶଙ୍କରାଚାର୍ଯ୍ୟଙ୍କୁ, ସେ ମଧ୍ୟ ଦେଖା କଲେ, କିନ୍ତୁ ବିକଳ୍ପ ବାହାରି ପାରିଲାନି। ତାପରେ ଜଣାପଡ଼ିଗଲା ଆସ୍ତେ ଆସ୍ତେ ପିକ୍ଚରଟା କ୍ଲିଅର ହେଲା, ଅଣସର ପିଣ୍ଡିରେ ସରକାର ରହିଯିବେ।
ସରକାର କ'ଣ ଜାଣିନଥିବେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଯେ ଇଏ ଅଜ୍ଞତା ବୋଲି କହିବେ ନା ଅଧିକ ଚତୁରତା, ନା ଆପଣ ମାନସିକ ଭାବରେ ପ୍ରସ୍ତୁତି କରିନେଇଥିଲେ ଯେ ଆମେ ରଥଯାତ୍ରା ଏ ବର୍ଷ କରିବୁ ନାହିଁ?
ଦେଖନ୍ତୁ, ଯାହା ପରିସ୍ଥିତିରୁ ଜଣାପଡ଼ୁଛି ଯେ କରୋନାର ଭୟାବହଟା ଏତେ ଅଧିକା ଥିଲା ଯେ କରୋନା ଯଦି ବ୍ୟାପିଯାଏ ସମଗ୍ର ବିଶ୍ୱରେ ଆମେ ବଦନାମ ହେବୁ।
ହଁ,
ଆମେ ଯେଉଁ ଇମେଜ୍ ନେଇ ଚାଲୁଛୁ, ଆମର ସବୁଠୁ କମ୍ କ୍ଷୟକ୍ଷତି ହେଇଛି, ସବୁଠୁ କମ୍ ଆକ୍ରାନ୍ତ ହେଇଛନ୍ତି, ସବୁଠୁ କମ୍ ଆମର ମୃତ୍ୟୁ ସଂଖ୍ୟା। ତେଣୁ ସେଇଟାକୁ ଯେମିତି ରୋକିବା ପାଇଁ ବୋଧ ହୁଏ ମୁଁ ଭାବୁଛି ସେଇ ଇଣ୍ଟେନସନରେ ରଥଯାତ୍ରା ପ୍ରତି ସରକାର ଏତେଟା ଆଗ୍ରହ ଦେଇନଥିଲେ। କିନ୍ତୁ ଯେତେବେଳେ ପବ୍ଲିକ ଓପିନିଅନ୍ ଏତେ ଷ୍ଟ୍ରଙ୍ଗ ହେଲା, ଯେତେବେଳେ ଗୋଟେ ସଲିଡାରିଟି ଆସିଲା ସେବାୟତମାନଙ୍କର ଛତିଶା ନିଯୋଗ ମିଟିଂରେ, ଗଜପତି ମହାରାଜ ଯେତେବେଳେ କହିଲେ ଯେ ଆମେ ସୁପ୍ରିମକୋର୍ଟ ଡିସିସନକୁ କାର୍ଯ୍ୟକାରୀ କରିବୁ ରଥଯାତ୍ରା ନ ହେବା ପାଇଁ, ସେତେବେଳେ ଛତିଶା ନିଯୋଗର ମିଟିଂ ଏସବୁଟାକୁ ପଟ ପରିବର୍ତ୍ତନ କରିଦେଲା। ସେଇଠି ମିଟିଂରେ ସ୍ଥିର ହେଲା ପୁରା ସଲିଡାରିଟି, ଗୋଟିଏ ବିରୋଧ ନାହିଁ, ସମସ୍ତେ କହିଲେ ରଥଯାତ୍ରା ହେବ।
କିନ୍ତୁ ଆପଣଙ୍କର ବି ମନେ ଥିବ ଯେ ପରିଚାଳନା କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ରାଜ୍ୟ ସରକାରଙ୍କୁ ଯେ ଆପଣ ବିନା ଭକ୍ତରେ ବା ସୀମିତ ଭକ୍ତରେ ରଥଯାତ୍ରା କରିବେ, ପୁରୀର ସବୁ ପ୍ରବେଶ ପଥକୁ ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି, ଶଙ୍କରାଚାର୍ଯ୍ୟ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜଙ୍କ ସହିତ ଭେଟିବା ପରେ, ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
और कोई भीड़ भाड़ इधर उधर से ना हो, पूरी व्यवस्था है, सतर्कता है। कदाचित रथ उसी दिन नहीं पहुंच पाया तो भी रथ पर जो भगवान रहेंगे तो दर्शन आदि को लेकर कोई आम जनता टूटेगी ऐसी व्यवस्था नहीं। मंदिर में जब पहुंच जाएंगे गुंडीचा घर में, तो जैसे यहाँ पर भगवान की पूजा चल होती है होती रहेगी, लेकिन भीड़ भाड़ से बचा करके लौटते रथ के समय भी सारी मर्यादा का पालन होगा। यह निर्णय।
आप भी रथ के ऊपर जाएंगे तो जो आपको निमंत्रण।
मैंने कहा कि हम ईश्वर संहिता नामक ग्रंथ में लिखा है कि शंकराचार्य 27 व्यक्ति सहित जा सकते हैं, लेकिन मैंने अपनी ओर से 27 दिन 7 की ही मर्यादा रखी है। तो आप लोग अगर कहें तो हम केवल तीनों रथ की परिक्रमा कर लें। उन्होंने कहा नहीं नहीं, आपको रथ पे जाना ही है, जाना ही चाहिए। तो हम 7 व्यक्ति हमारे अतिरिक्त होंगे, हम ऊपर रथ पे जाएंगे और भगवान के परिक्रमा हम ज़्यादा समय तो रथ रुकते नहीं, आ जाएंगे। यह निर्णय। धन्यवाद।
ଖାଇକି ନ ହେବାଟା।
ତ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟ ଶାସନ ସଚିବ ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ଅଭୟ ମଧ୍ୟ ଉପସ୍ଥିତ ରହିଛନ୍ତି ଯେ କେଉଁଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରାଯିବ, କାରଣ ଆଉ ଖୁବ୍ କମ୍ ସମୟ ଏବଂ ବହୁତ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ରହିବ। ପୂର୍ବତନ ପୋଲିସ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ଇଏ ସମୟ ସୀମିତ ଏବଂ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପାଇଁ, ପୋଲିସ ପ୍ରଶାସନ ପାଇଁ ବହୁତ ଅଧିକ। ତ ତାକୁ ଠିକ୍ ଭାବରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରାକୁ ଆମକୁ ସାରିବାକୁ ପଡ଼ିବ ଏବଂ ତା ବି କଟକଣା ସହିତ।
କଟକଣା ସହିତ ସରିବ ଆଉ ସାରି ହେବ। ଏତେ ବହୁତ ଚ୍ୟାଲେଞ୍ଜ ଅଛି ନିଶ୍ଚୟ, କାହିଁକି ଆରମ୍ଭରୁ ଏଇଟା ଚ୍ୟାଲେଞ୍ଜ ରହିବା କଥା। ଏଟା ନାହିଁ କି କାହିଁକି ସୁପ୍ରିମକୋର୍ଟ ଅର୍ଡର ଦେଲେ ତାହେଲେ ଏଇଟା ପରିସ୍ଥିତି ଉତ୍ପନ୍ନ ହେଉଛି। ତା ପୂର୍ବରୁ ବହୁତ ଭକ୍ତମାନେ ଅଛନ୍ତି, ସେମାନେ ଯେମିତି ଚାହୁଁଥିଲେ କି ରଥଯାତ୍ରା ହଉ, ଆଉ ସେମାନେ ରଥଯାତ୍ରା ଦିନ ଚେଷ୍ଟା କରିବେ ପୁରୀ ଯିବା ପାଇଁ। ସେଦିନ ଦର୍ଶନ ମନ୍ଦିର ହଉ, ଯାହାର ବି ଦର୍ଶନ, ରଥଯାତ୍ରା ଦିନ ସେ ବି ମାନେ ରଥକୁ ଦର୍ଶନ କରୁ। ବହୁତ ଲୋକ ଚେଷ୍ଟା କରିବେ, ବହୁତ ଲୋକ ଆଗ୍ରହୀ ଥିବେ ଆଉ ଉତ୍କଣ୍ଠା ରହୁଛି କି ରଥଯାତ୍ରା ଦିନରେ ପୁରୀ ଧାମରେ ଥିବି, ସେଇ ଆଗରୁ ବି ରହିବ।
ଆଚ୍ଛା,
ତ ଏଇଟା ଗୋଟେ ଯେ ଦୁତ ଆଉ ଗୋଟେ ସଜେସନ୍ ଥିଲା କମିଟିର କି ସୀମିତ ଭକ୍ତମାନେ ରହିକରି, ନାଇଁ ସୀମିତ ନାଇଁ, ଦୁଇଟା ଥିଲା, ସୀମିତ ଦୁଇଟା ଥିଲା, ସୀମିତ କିମ୍ବା ବିନା ଭକ୍ତର ଦୁଇଟା ଦେଇଥିଲୁ।
ବିନା ଭକ୍ତରେ, ସୀମିତ ନୁହେଁ, ବିନା ଭକ୍ତରେ ହବ। ଆଚ୍ଛା ଆଚ୍ଛା,
ଇଏ ସୀମିତ ଭକ୍ତ ରାଖିକରି କିମ୍ବା ତ ହଁ ସୀମିତ ସେବାୟତ ଏମିତି ବି ରହିବ ସେବାୟତ ତ ସେଇ ବିନା ଭକ୍ତର ଦେଇଥିଲେ।
ନା ସୀମିତ ସେବାୟତ, ବିନା ଭକ୍ତ। ହଁ,
ଏଇଟା ବହୁତ ପୁରୀର ଯେଉଁ ପ୍ରକାରର ଜଗହ ଅଛି,
ଟିକେ ଅପେକ୍ଷାକୃତ ଗତ ବର୍ଷ ଅପେକ୍ଷା ବା ବିଗତ ଦିନ ଅପେକ୍ଷା ରଥଯାତ୍ରା ପରିଚାଳନା କରିବା ଇଏ ସରକାରଙ୍କ ପାଇଁ ଟିକେ କମ୍ ଆହ୍ୱାନପୂର୍ଣ୍ଣ ହେବ ନା ବେଶୀ ଆହ୍ୱାନପୂର୍ଣ୍ଣ ହେବ? କାରଣ ଆପଣଙ୍କୁ ସଟ୍ଡାଉନ୍ ଭିତରେ ପୁରୀ ଜିଲ୍ଲାକୁ ରଖିବାକୁ ପଡ଼ିବ, ଭାବନାର ଏବଂ ଭାବନାର ବନ୍ଧନରେ ବନ୍ଧା ହେଉଛି ଭକ୍ତ, ସେ ଚେଷ୍ଟା କରିପାରେ, ତାକୁ ଆଭଏଡ୍ କରିବାକୁ ପଡ଼ିବ, ପୁରା ଜିଲ୍ଲାକୁ କର୍ଡନ ଅଫ୍ କରିକି କର୍ଫ୍ୟୁ ଭଳିଆ।
ହଁ ସବୁବେଳେ ଦେଖନ୍ତୁ ଏଇଟା ଯେ ଅଛି ଭିଡ଼ ନିୟନ୍ତ୍ରଣ ୟାସ ବେଶୀ ବଡ଼ ଚ୍ୟାଲେଞ୍ଜ ରହେ।
ହଁ, ଭିଡ଼ ନିୟନ୍ତ୍ରଣଟା ଏତେ ଚ୍ୟାଲେଞ୍ଜ ରହିବନି ସାର୍? ଆଚ୍ଛା,
ଏଟା ପୁରୀ ଏମିତି ପୁରା ରାସ୍ତାଘାଟ ସବୁବେଳେ ବାନ୍ଧି ଦିଆଯାଏ। ରଥଯାତ୍ରା ସମୟରେ 250 କିଲୋମିଟର ପୁରୀର ବାହାରେ ରାସ୍ତାକୁ କଣ୍ଟ୍ରୋଲ ରଖାଯାଏ, ମାନେ ଉତ୍ତରା ଛକରୁ ନେଇକରି ଆପଣଙ୍କର ଏପଟେ।
ତାହେଲେ କମ୍ପାରେଟିଭଲି ଆପଣ କହୁଛନ୍ତି ଯେ ସହଜ ହେବ ପ୍ରଶାସନ ପାଇଁ?
ହଁ, ସହଜ ହେବ। କାହିଁକି ମୁଁ କହୁଛି, ରାସ୍ତା ଯେମିତି ପୁରୀର ଅଛି ଦେଖ, 4-5ଟା ମେନ୍ ରାସ୍ତା ଅଛି, ଯାହାକୁ ଆପଣ ବ୍ଲକ୍ କରିଦେଲେ ବାହାର ଲୋକ ଯାଇପାରିବ ନାହିଁ।
ହଁ ହଁ,
ଗୋଟିଏ ଅଛି ମେନ୍ ନ୍ୟାସନାଲ ହାଇୱେ ଯେ ଭୁବନେଶ୍ୱର ବାଲା ଅଛି, ଏଟା ଉତ୍ତରାଖଣ୍ଡରେ ବନ୍ଦ ହେବ। ଦ୍ୱିତୀୟ କୋଣାର୍କ ରାସ୍ତା ଯେ ଅଛି, କୋଣାର୍କ ରାସ୍ତାରେ ଗୋପ ରାସ୍ତା ମିଳୁଛି ନୂଆପଟନା ପାଖରେ, ସେ ଜାଗାରେ ବନ୍ଦ ହେଇଯିବ ବାଲିସାହି। ତାପରେ ସେପଟେ ବ୍ରହ୍ମଗିରି ରୋଡଟା ଅଛି, ସେ ଆପଣ ସେପଟେ ପୂର୍ବରୁ ବନ୍ଦ କରିବେ।
କିନ୍ତୁ ପୋଲିସର ରିହର୍ସାଲ ନାହିଁ, ପୋଲିସର ପ୍ରସ୍ତୁତି ନାହିଁ, ଅଚାନକ ଭାବରେ ପୋଲିସକୁ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ଚ୍ୟାଲେଞ୍ଜ ଅଧିକ, ସେଇଥିପାଇଁ ମୁଁ ଭାବୁଛି
ତାପରେ ହଁ ଏଟା ରୋଡରେ ଦେଖନ୍ତୁ, ହଁ ନାଇଁ ଚ୍ୟାଲେଞ୍ଜ ଏତେ ସେ ବହୁତ ଲୋକ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଦୀର୍ଘ ଦିନରେ ବର୍ଷେ ବର୍ଷେ କାର୍ଯ୍ୟ କରିଛନ୍ତି।
ଆଜ୍ଞା। କିନ୍ତୁ ଏମିତି ଏକ ଅସାଧାରଣ ପରିସ୍ଥିତି, ଏମିତି ଏକ୍ସପିରିଏନ୍ସ ଆମ ପାଖରେ କମ୍।
ହଁ, ଏଇଟା ପରିସ୍ଥିତିରେ ଏଇଥିରେ ଗାଡ଼ି କମ୍ ରହିବ, ଲୋକ କମ୍ ରହିବେ, ସବୁ ରାସ୍ତା ବ୍ଲକ୍ କରିଦିବ, 144 ଲାଗିଥିବ, କର୍ଫ୍ୟୁ ଲାଗିଥିବ, ଯେମିତି ବି ଲୋକ ତ ଏମିତି ଯାହା ହେବ, ଆଉ ଯିଏ ବି ଯିବ ରାସ୍ତା ବନ୍ଦ ହେଇଯିବ।
କର୍ଫ୍ୟୁ ଲାଗିସାରିଲାଣି, ହଁ ସାର୍, 9ଟାରୁ।
ତାପରେ ଏଣ୍ଟ୍ରି ପୁରୀରେ କମ୍ ହେଇଗଲା, ସେଇଟା ତ ଗୋଟେ ବହୁତ ବଡ଼ ଅସୁବିଧା ନା, ଯେ ପ୍ରେସର ପଡ଼ିଥାନ୍ତି ବ୍ୟବସ୍ଥା କରିବା ପାଇଁ, ସେଇଟା ଗୋଟେ ସାଇଡ୍ ହେଇଗଲା।
ହଁ,
ଦ୍ୱିତୀୟ ପୁରୀ ଭିତରେ ବି ଯେମିତି ବଡ଼ ଦାଣ୍ଡ ଅଛି, ବଡ଼ ଦାଣ୍ଡରେ ଆପଣ ଆରମ୍ଭ କରିବେ ମାନେ ଇଏ ସିଂହଦ୍ୱାର ସାମ୍ନାରୁ ଆଉ କାକରିଗଇ ଛକର ଏପଟେ ଯେ ରାସ୍ତା ଦୋଳମଣ୍ଡପ ଯାଉଛି, ସେ ସବୁ ରାସ୍ତା ବନ୍ଦ ହେଲା। ଲକ୍ଷ୍ମୀ ବଜାର ସାଇଡ୍ରେ ଯେ ଲକ୍ଷ୍ମୀ, ସେଇଟା ବନ୍ଦ ହେଇଗଲେ ଆପଣ ଦେଖିବେ ପୁରୀରେ ଅଗେନ୍। ତାପରେ ଆଗକୁ ଯାଇକରି ମିର୍ଚିକୋଟ ଛକ ଅଛି, ବଡ଼ ମାନେ ମାର୍କେଟ ଛକ ଅଛି, ତ ସବୁ ହଁ 25-26ଟା ଗଲି ଅଛି, ସବୁ ସିଲ୍ ହୁଏ ରଥଯାତ୍ରା ସମୟରେ, ସବୁ ରାସ୍ତାଟା ସିଲ୍ ହୁଏ।
ତ 3 କିଲୋମିଟର ରାସ୍ତାରେ ପାଖାପାଖି 25-26ଟା କନେକ୍ଟିଂ ରୋଡ ଶ୍ରୀଯୁକ୍ତ ମାରିକ। ହଁ ହଁ ହଁ, ଆମ ପାଖରେ କମ୍ ସମୟ, ଚ୍ୟାଲେଞ୍ଜେସ୍ ବହୁତ ଅଧିକ।
କାହିଁକି ଅନ୍ୟମାନେ ଗାଡ଼ି ବାହନ ଏସବୁକୁ ଗୋଟେ ସାଇଡ୍ ଦିଆଯାଏ, ଯେମିତି ସେମାନେ ପଶି ଯାଆନ୍ତୁ ନାହିଁ, ଗାଡ଼ି ପଶନ୍ତୁ ନାହିଁ। ସେ ସବୁ ଜାଗା ଆପଣର ସେଇଠି ନାଇଁ ବନ୍ଦ ହୁଏ, ଆପଣ ମଚିସାହି ଛକରୁ ବନ୍ଦ ହେଇଯାଏ ରାସ୍ତାଟା। ମଚିସାହି ଛକ ତଳ ଅଛି ଯେଠି କୋର୍ଟଟା ଅଛି, ଯେ ଦୋଳ ମଣ୍ଡପ ବାଲା ରାସ୍ତାଟା, ଯିଏକି ପୁରୀ ସିଧା ଆପଣ ସି ବିଚ୍ ଥାନାରୁ ଆପଣ ସିଧା ସିଂହଦ୍ୱାର ରାସ୍ତା ଯାଉଛି, ସବୁ ଜାଗା ବନ୍ଦ ହେଇଯାଏ। ଆଉ ଏପଟେ ସ୍ୱର୍ଗଦ୍ୱାର ପାଖରେ ବି ବନ୍ଦ ହେଇଯାଏ। ଏପଟେ ଯାଇ ରାସ୍ତା ଯାଉଛି କାକରିଘାଇ ଛକକୁ ପଳାଇଯିବ ରାସ୍ତାଟା। ସେପଟେ ସେ ରାସ୍ତା ଯେ ଗଣ୍ଡୁଆଚରରୁ ଆପଣଙ୍କୁ ଲୋକନାଥ ମନ୍ଦିର ରାସ୍ତା ଯାଉଛି, ସେଇଟା ସବୁ ରାସ୍ତା ସିଲ୍ ହେଇଯାଏ। ବହୁତ ସମ୍ପୂର୍ଣ୍ଣ ରୂପେ ଲୋକମାନେ ମୋଟର ସାଇକେଲ ବି ଯାଇପାରିବ ନାହିଁ।
ଓକେ, ସେବାୟତଙ୍କ ଠାରୁ ଏକ୍ସପେକ୍ଟେସନ ବହୁତ ଅଧିକ। ରାଇଟ୍ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେଇଟା
ସେବାୟତଙ୍କ ଠାରୁ ମଧ୍ୟ ବହୁତ ଆଶା, ଆପଣଙ୍କୁ ବହୁତ କଟକଣା ମାନିକିରି ଆଗକୁ ବଢ଼ିବାକୁ ପଡ଼ିବ ବା ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ସମାପନ କରିବାକୁ ପଡ଼ିବ।
ଦେଖନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ କେବଳ ପୁରୀ ରଥଯାତ୍ରା ପାଇଁ ଅର୍ଡ଼ର ଦେଇଛନ୍ତି। ତେଣୁ ଏଇଟା ଖାଲି ସେବାୟତ କ'ଣ, ପୁରୀ ସହରବାସୀଙ୍କ ପାଇଁ ଏହା ଏକ ସ୍ୱାଭିମାନର ପ୍ରଶ୍ନ ଏବଂ ଆହ୍ୱାନର ପ୍ରଶ୍ନ। ଯାହା ସାର୍ କହୁଥିଲେ, ଆମର କାକୁଡ଼ିକାଇ ଛକଟାରୁ ଆରମ୍ଭ କରି ଦୋଳମଣ୍ଡପ ସାହି, ମର୍ଚିକୋଟ ଛକ, ସେପଟେ ଶ୍ରୀକୃଷ୍ଣ ସିନେମା ଛକ, ମାର୍କେଟ ଛକ, ନରେନ୍ଦ୍ର କୋଣ ଛକ, ବଡ଼ଶଙ୍ଖ ଛକ, ସବୁ ଛକ, ଯେତେକ ଛକ ଅଛି, ଛକର ସଂଖ୍ୟା ବେଶୀ ନୁହଁ, 10-12ଟା ଛକ ହେବ।
ନରସିଂହ ମନ୍ଦିର ଛକ ପର୍ଯ୍ୟନ୍ତ 25 26ଟା ଗଲି, ସେ କହିଲେ ଠିକ, 26ଟା ଗଲି, 26ଟା ଗଲି।
ଏଇଟା ପ୍ରତିବର୍ଷ ମଧ୍ୟ ଏଟାକୁ ବ୍ୟାରିକେଡ଼ ମଧ୍ୟ ଲୋକାଯାଏ। ଏପରି ବି ନଜିର ଅଛି, ଦୋଳବେଦୀ ଛକରେ ମଧ୍ୟ ବିଜୟଲକ୍ଷ୍ମୀ ମହାନ୍ତି ମାନେ ଜଣେ ଆମର ସ୍ତ୍ରୀ ଲୋକ
ପୁଲିସ ବି ରହେ, ବାରିକେଡ ପୁଲିସ ରହେ।
ତାହେଲେ ଆପଣ ଭାବୁଛନ୍ତି ଯେ ଶୃଙ୍ଖଳିତ ଢଙ୍ଗରେ ବ୍ୟବସ୍ଥିତ ଢଙ୍ଗରେ କରିବା କିଛି ଅସୁବିଧା ନାହିଁ?
ଆମ ସାହିରେ ମରିଯାଇଛନ୍ତି। ଏଥର ଆଉ ଗୋଟେ ଆସେଟ୍ ମିଳିବ, ପୋଲିସକି ସହାୟତା କରିବା ପାଇଁ ଆଉ ଗୋଟେ ଆସେଟ୍ ମିଳିବ। ଯେଉଁ 150 ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଡ଼ଦାଣ୍ଡରେ ସେମାନେ ଲୋକଙ୍କ ସେବା କରିବା ପାଇଁ ପ୍ରତିବର୍ଷ ରଥଯାତ୍ରାରେ ଥାଆନ୍ତି, ସେମାନଙ୍କୁ ଏଥର ସେମାନେ ସବୁ ରେଡ଼ି ହେଇଛନ୍ତି କେମିତି ପ୍ରଶାସନକୁ ସାହାଯ୍ୟ କରିବେ।
ଓକେ,
ପୁରୀର ସ୍ୱାଭିମାନ ବଞ୍ଚେଇବା ପାଇଁ ସେମାନେ ପ୍ରତି ଗଳିରେ ତାଙ୍କର ଲୋକମାନଙ୍କୁ ବାରଣ କରିବେ। ଏଥର ତ ବିଶେଷ ଲୋକ ନାହାନ୍ତି, କିନ୍ତୁ ସେମାନେ ବାରଣ କରିବେ ଯେ କେହି ସେଇ ଗଳିରେ ବଡ଼ଦାଣ୍ଡକୁ ନ ଆସନ୍ତୁ।
ମୁଁ ଟିକେ ପୁରୁଣା କଥାକୁ ଫେରେଇ ନେଉଛି। ମୁଁ ସେ ବାବଦରେ ମଧ୍ୟ କ'ଣ ଚ୍ୟାଲେଞ୍ଜେସ୍, କେତେ ସହଯୋଗ ଆପଣଙ୍କର ଦରକାର, ସେ ବାବଦରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି। ଦାମୋଦର ପ୍ରଧାନୀ, ଆପଣ ମଧ୍ୟ ଆମ ସହିତ ଟିଭିରେ ପ୍ରତିକ୍ରିୟା ଦେଉଥିଲେ ଯେ କୋଉଠି ଟର୍ଣ୍ଣିଂ ପଏଣ୍ଟ ପ୍ରକୃତରେ ଥିଲା। ଟର୍ଣ୍ଣିଂ ପଏଣ୍ଟ ଛତିଶା ନିଯୋଗର ବୈଠକରେ ହିଁ ଟର୍ଣ୍ଣିଂ ପଏଣ୍ଟ ଆସିଲା ସେଇଠୁ?
ନିଶ୍ଚିତ ଭାବରେ
କ'ଣ ହେଇଥିଲା ପ୍ରକୃତରେ ସେଠି?
ଦେଖନ୍ତୁ, ଯେତେବେଳେ ଡିସିସନ୍ ହେଲା, ସୁପ୍ରିମକୋର୍ଟ ଡିସିସନ୍ ଦେଲା ରଥଯାତ୍ରା ହେଇପାରିବ ନାହିଁ, ଇମିଡ଼ିଏଟଲି ତାକୁ କ୍ୟାବିନେଟ୍ ଆପ୍ରୁଭ୍ କରିଦେଲା। କ୍ୟାବିନେଟ୍ ଆପ୍ରୁଭ୍ କଲା ପରେ ଗଜପତି ମହାରାଜ ମଧ୍ୟ ରାଜି ହେଇଥିଲେ ଯେ ଆମେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା। ଆମେ ମଧ୍ୟ ଯାଇକରି ତା ପରବର୍ତ୍ତୀ ଷ୍ଟେଜରେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରି କହିବୁ ଯେ ସେଇ ଏହାର ବିକଳ୍ପ ନୀତି ପ୍ରସ୍ତୁତ କରନ୍ତୁ, କେମିତି ଆମେ ରଥଯାତ୍ରାଟା ନ ହୋଇପାରିବା ସତ୍ତ୍ୱେ ଆମେ କେମିତି ସାଙ୍କେତିକ ଭାବରେ ସେଟା କରିବୁ।
ଆଚ୍ଛା,
ଏହି ପରିସ୍ଥିତି ପରେ 20 ତାରିଖରେ ଆମର ବସିଲା ଛତିଶା ନିଯୋଗ ବୈଠକ।
ବୈଠକ
ଛତିଶା ନିଯୋଗର ସମସ୍ୱରରେ ବିନା ବିରୋଧରେ ପ୍ରସ୍ତାବ ପାସ୍ ହେଲା ଯେ ଆମେ ରଥଯାତ୍ରା ଦରକାର, ଆମେ ରଥଯାତ୍ରା କରିବୁ। ଯେଉଁ ଭୟ ରହୁଛି ଯେ କରୋନାଟା ସ୍ପ୍ରେଡ୍ କରିବ, ସେଇଟା ଗୋଟେ ଭୟ ନୁହଁ, ସେଇଟାକୁ ଆମେ ମଧ୍ୟ କଣ୍ଟ୍ରୋଲ କରିପାରିବୁ। ତେଣୁ ଆପଣ ପ୍ରୋସିଡ୍ କରନ୍ତୁ, ପ୍ରୋସିଡ୍ କରନ୍ତୁ ସରକାରଙ୍କ ପାଖରେ। ସାଧାରଣତଃ ଗଜପତି ମହାରାଜ କେବେ ସରକାରଙ୍କ ବିରୁଦ୍ଧରେ ମତ ଦିଅନ୍ତି ନାହିଁ, କିନ୍ତୁ ଏକ ଅସାଧାରଣ ପରିସ୍ଥିତିରେ ସେ ସରକାରଙ୍କୁ ଚିଠି ଲେଖିଲେ ଯେ ଆପଣ ରଥଯାତ୍ରା କରନ୍ତୁ ଏବଂ କରୋନା ଭୟକୁ ବିନା ଭକ୍ତରେ ଆମେ କରିବା, ଫଳରେ କିଛି କରୋନାର ଭୟ ରହିବ ନାହିଁ ଏବଂ ଆମର ସେବାୟତ ଭାଇମାନେ ସମସ୍ତେ ସପୋର୍ଟ କରିବେ। ଆମ ଇତିହାସକୁ ଉଦାହରଣ ଦେଇକରି ସେ ଗୋଟେ ଚିଠି ଲେଖିଲେ।
ଅର୍ଥାତ୍ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ ଥିଲା। ରାଜ୍ୟ ସରକାର ମାନସିକ ଭାବରେ ପ୍ରସ୍ତୁତି କରୁଥିଲେ ଯେ ଆମେ ରଥଯାତ୍ରା କରିବୁ ନାହିଁ ଯେକୌଣସି ପରିସ୍ଥିତିରେ।
ଦେଖନ୍ତୁ, କରୋନାର ଭୟଟା ଗୋଟେ ଏତେ ବ୍ୟାପକ ଥିଲା ଯେ ରାଜ୍ୟ ସରକାର କିଛି ନା କିଛି ସେମାନେ ଦେଖିଲେ ଏଟାକୁ ଯଦି ଆମେ ବନ୍ଦ କରିଦେବା, ଯେମିତି ଚନ୍ଦନ ଯାତ୍ରା ବନ୍ଦ କରିଦେଲେ, ଦେଉଳ ଭିତରେ କରିଦେଲେ, ରଥ ଅନୁକୂଳ ସେଇଠି ହେଲା, ସ୍ନାନ ଯାତ୍ରା ସବୁ ଭିତରେ ଭିତରେ କରିଦେଲେ, ସେମାନେ ରିସ୍କ ନେବାକୁ ଚାହିଁନଥିଲେ। କିନ୍ତୁ ଯେତେବେଳେ ଲୋକମତ ଏତେ ତୀବ୍ର ହେଲା, ଏଇ ଲୋକମତର ଆରମ୍ଭ ହେଲା ସେବାୟତମାନଙ୍କର ଛତିଶା ନିଯୋଗ ବୈଠକରୁ। ଛତିଶା ନିଯୋଗ,
କିନ୍ତୁ ସୁପ୍ରିମକୋର୍ଟ ତ ଆଜି ଦର୍ଶାଉଛନ୍ତି ଯେ ବିନା ଏମିତି କିଛି କାରଣ ଆମେ ପାଇଲୁନି ଯାହାଫଳରେ କି ରଥଯାତ୍ରାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଓଡ଼ିଶାରେ ତ ଭଲ, ଅପେକ୍ଷାକୃତ ବହୁତ ଭଲ ସ୍ଥିତିରେ ଆମେ ଅଛେ।
ଦେଖନ୍ତୁ, ଆଜିର ଏଇ ଯେଉଁ ଘଟଣାର ମୁଖ୍ୟ ଟର୍ଣ୍ଣିଂ ପଏଣ୍ଟ ଦୁଇଟା। ସେଥିରେ ତ ଟର୍ଣ୍ଣିଂ ପଏଣ୍ଟ ହେଲା ଲୋକମତ। ଲୋକମତ ହେଲା ଯେଉଁଠିକି ସେବାୟତମାନଙ୍କର ବୈଠକରୁ ଆରମ୍ଭ ହେଲା, ତାପରେ ସେଟା ସ୍ପ୍ରେଡ୍ କଲା ସାରା ବିଶ୍ୱରେ।
ଓକେ,
ଆପଣ ଦେଖିବେ, ମୋବାଇଲ ଦେଖିବେ, ହଜାର ହଜାର SMS ଆସିଛି ରଥଯାତ୍ରା ସପକ୍ଷରେ। ରଥଯାତ୍ରା ହଉ, ଆମେ ପଛେ ଯିବୁ ନାହିଁ, ରଥଯାତ୍ରା ହଉ, ଆମେ ଟିଭିରେ ଦେଖିବୁ।
କିନ୍ତୁ ଏବେ ଆପଣ ବୁଝିଗଲେଣି। ଗତ 2 ଦିନ ତଳେ ଆମେ ବିନାୟକ ଦାସ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଆମର ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆମେ ଯଦି ପଚାରିଲୁ ତାଙ୍କୁ ଯେ ପ୍ରକୃତରେ ଏଥିରେ ଦୋଷୀ କିଏ, 1 2 3 ଯଦି ବାଛିକିରି ପଚରାଯାଏ ଦୋଷୀ କିଏ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିନାୟକ ଦାସ ମହାପାତ୍ର କହୁଥିଲେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛନ୍ତି। କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମଧ୍ୟ ବୁଝି ନଥିଲେ ଆପଣମାନେ ଯେ ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିଲା ବୋଲି। ଏବେ କମ୍ ସେ କମ୍ କନଭିନ୍ସ ହେଲେଣି ଯେ ରାଜ୍ୟ ସରକାରଙ୍କ ଭୂମିକା ସନ୍ଦେହ ଘେରରେ ଥିଲା ବୋଲି।
ଦେଖନ୍ତୁ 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 ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେ ପ୍ରଶ୍ନ ଆପେ ଆପେ ଆପଣ ଆନ୍ସର ପାଇଯିବେ। ଆଜିର ଯେଉଁ ଟର୍ଣ୍ଣିଂ ପଏଣ୍ଟ, ଦୁଇଟା ଟର୍ଣ୍ଣିଂ ପଏଣ୍ଟ ଅଛି। ଗୋଟେ ତୁଷାର ମେହଟା ଯେଉଁ ଟର୍ଣ୍ଣିଂ ପଏଣ୍ଟ ଦେଲେ ଯେ 10-12 ବର୍ଷ ହେଲା ବନ୍ଦ ହେଇଯିବ ଏବଂ ସେଇଟାକୁ ସୁପ୍ରିମକୋର୍ଟ ଗ୍ରହଣ କଲେ।
ଓକେ, ଯେ ପ୍ରକୃତରେ କ'ଣ ଏମିତି ହଠାତ୍ ପରିବର୍ତ୍ତନ ହୋଇଗଲା, what was the turning point ଆଜି ଦିନର ଯାହାଫଳରେ କି ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିଲା? ଶ୍ରୀଯୁକ୍ତ ନାୟକ, ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି ଟର୍ଣ୍ଣିଂ ପଏଣ୍ଟ ଆଜି କ'ଣ ଥିଲା ଯାହାଫଳରେ କି ସୁପ୍ରିମକୋର୍ଟ ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଲେ? ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ନାୟକ ବୋଧହୁଏ ଶୁଣି ପାରୁନାହାନ୍ତି। ଯେଉଁ ଯୁକ୍ତି କେନ୍ଦ୍ର ସରକାର, ମୁଁ ସେଇ ବାବଦରେ ଆଲୋଚନା କରିବାକୁ ଚାହୁଁଛି ଯେ ଯେଉଁ ଯୁକ୍ତି କେନ୍ଦ୍ର ସରକାର ଉପସ୍ଥାପନ କରିପାରିଲେ ସେଇ ଯୁକ୍ତିକୁ ରାଜ୍ୟ ସରକାର ଯଦି ଉପସ୍ଥାପନ 18 ତାରିଖ ଦିନ କରିଥାନ୍ତେ, ଏତେ ଅଙ୍କୁଶ ଭିତରେ ରଥଯାତ୍ରାକୁ ଆମକୁ କରିବାକୁ ପଡ଼ିନଥାନ୍ତା ଏବଂ ଆମକୁ ଅତି ଶୀଘ୍ର ନ୍ୟାୟ ବି ମିଳିଥାନ୍ତା ବା ସୁପ୍ରିମକୋର୍ଟ ସପକ୍ଷରେ ରାୟ ଦେଇଥାନ୍ତେ।
ନା, ଦୁଇଟା କାରଣ ରହିଛି। ଯେଉଁ କଥା ମୁଁ କହିଲି, ସଲିସିଟର ଜେନେରାଲ ଯେଉଁଟା ଦେଲେ ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ, ଯେଉଁ ରିସ୍କଟା, ଯେଉଁ ଚ୍ୟାଲେଞ୍ଜଟା ଆଜି ରାଜ୍ୟ ସରକାର ଗ୍ରହଣ କଲେ, ସେ ଯଦି 18 ତାରିଖରେ ସେଇଟା ଗ୍ରହଣ କରିଥାନ୍ତେ ତାହେଲେ ୟାର ରେଜଲ୍ଟ ଆଉ କିଛି ଅଲଗା ହେଇଥାନ୍ତା। ସେଇ ଯେଉଁ ଚ୍ୟାଲେଞ୍ଜଟା ଆଜି ନେଇଛନ୍ତି, ଯେଉଁ ସକାଶେ ଯେଉଁ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଜି ଆମର ଚିଫ୍ ସେକ୍ରେଟାରୀ ପୁରୀ ଯାଇଛନ୍ତି, ଡିଜି ମଧ୍ୟ, ଡିଜି ସାର୍ ପୁରୀରେ ଯାଇଛନ୍ତି। ସେମାନେ ତ ଜାଣିଛନ୍ତି ଅତି ଟ୍ୟାଲେଣ୍ଟେଡ଼ ଲୋକ, ସେମାନେ ଯାଇକି ପୁରୀକି ନିଜେ ପର୍ସନାଲି ସୁପରଭାଇଜ କରୁଛନ୍ତି। ଆମର ଜିଲ୍ଲାପାଳ ସେ ମଧ୍ୟ ଟ୍ୟାଲେଣ୍ଟେଡ଼ ଲୋକ। ସମସ୍ତେ ମିଶିକିରି ଯେଉଁ ଚ୍ୟାଲେଞ୍ଜଟାକୁ ଏବେ ଗ୍ରହଣ କଲେ, ସେଇ ଚ୍ୟାଲେଞ୍ଜଟାକୁ ସେ 3 ଦିନ ଆଗରୁ ଯଦି ଗ୍ରହଣ କରିଥାନ୍ତେ, ଏଇ ଯେଉଁ ଟେନସନଟା ରହିଲା, ଆମର ହୃଦକମ୍ପନ ଜାତ ହେଉଥିଲା ସକାଳୁ ଉଠିଲା ପରେ, ଆଜି ରଥଯାତ୍ରା ହେବ କି ନହେବ, ଆଜି ଅର୍ଡ଼ର ବାହାରିବ କି ଅର୍ଡ଼ର ବାହାରିବ, କ'ଣ ବାହାରିବ, ଯେଉଁ ଗୋଟେ ମନରେ ଭୟ ଥିଲା, ଖାଲି ମୋର ନୁହଁ, ସବୁ ସେବାୟତର ଭୟ ଥିଲା।
ଆଜି ଦିନରେ ଆପଣଙ୍କ ମତରେ ଟର୍ଣ୍ଣିଂ ପଏଣ୍ଟ, ମୁଁ ପୁଣି ଥରେ ପଚାରୁଛି ଯେ ଆଜି ଦିନରେ ଯଦି ଟର୍ଣ୍ଣିଂ ପଏଣ୍ଟ ଆପଣ ଦେଖନ୍ତି, କୋଉଟା ଟର୍ଣ୍ଣିଂ ପଏଣ୍ଟ ବୋଲି ଭାବୁଛନ୍ତି?
ଆଜି ଦିନରେ ଟର୍ଣ୍ଣିଂ ପଏଣ୍ଟ ଯଦି ଖୋଲାଖୋଲି ଭାବରେ ଆପଣ କୁହାଯାଏ, ତେବେ ଆଜିର ଆମର ମାନ୍ୟବର ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଆମ ଗଜପତିଙ୍କ ଡିସ୍କସନ୍, ତା ଭିତରେ କ'ଣ ହେଲା କେଜାଣି, କିନ୍ତୁ ସେଇ ଡିସ୍କସନ୍ର ଗୋଟେ ସିରିୟସ୍ ଇମ୍ପାକ୍ଟ ରହିଛି, ଯାହାକି ଆମକୁ ସଫଳ ହେବାରେ ବିଶେଷ ସାହାଯ୍ୟ କରିଛି ନିଶ୍ଚିତ ଭାବରେ।
ଆଚ୍ଛା, ଶ୍ରୀଯୁକ୍ତ ସାର୍ଥକ ନାୟକ, ଶୁଣିପାରୁଛନ୍ତି ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଟର୍ଣ୍ଣିଂ ପଏଣ୍ଟ କ'ଣ? ଆଜି କ'ଣ ହଠାତ୍ ଏମିତି ପରିବର୍ତ୍ତନ ଆସିଲା ଯାହାଫଳରେ କି ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଲେ ସୁପ୍ରିମକୋର୍ଟ?
ଦେଖନ୍ତୁ, ରାଜ୍ୟ ସରକାର କୌଣସି ମଡିଫିକେସନ ବା କ୍ଲାରିଫିକେସନ ଆପ୍ଲିକେସନ ଫାଇଲ କରିନଥିଲେ ସୁପ୍ରିମକୋର୍ଟରେ।
ହଁ,
ସେ କୌଣସି ରିଭ୍ୟୁ ଆପ୍ଲିକେସନ ମଧ୍ୟ ଫାଇଲ କରିନଥିଲେ।
ଆଚ୍ଛା,
ଯୋଉ ଆଫିଡେଭିଟ କଥା ଚର୍ଚ୍ଚା ହଉଛି, ରଥଯାତ୍ରା ହବାର 24 ଘଣ୍ଟା ପୂର୍ବରୁ ସେ ଆଫିଡେଭିଟ ଫାଇଲ ହେଲା। ସେ ଆଫିଡେଭିଟଟା ଫାଇଲ ହେଲା learned Solicitor General of India Mister Tushar Mehta 10:30 ବେଳେ ଅରୁଣ ମିଶ୍ରଙ୍କ ପାଖରେ, ଜଷ୍ଟିସ ଅରୁଣ ମିଶ୍ରଙ୍କ ପାଖରେ ମେନସନ କଲା ପରେ।
ହଁ
ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ସିଏ ବି ମଧ୍ୟ ଆସିକି ମେନସନିଂ କରିପାରିଥାନ୍ତେ before Arun Mishra.
ହଁ,
Honorable Solicitor General of India Mister Tushar Mehta Arun ମିଶ୍ରଙ୍କ ପାଖରେ ମେନସନିଂ କରିକି କହିଲେ ଯେ ଆପଣ ମ୍ୟାଟରଟି ତୁରନ୍ତ ଲିଷ୍ଟିଂ ପାଇଁ ଲଗାନ୍ତୁ।
ଆଚ୍ଛା,
ଏବଂ ସେ କହିଲେ ଯେ ଆମର ଟ୍ରାଡିସନ ଅଫ ସେଞ୍ଚୁରିଜ ଅଛି, ରଥଯାତ୍ରା ଷ୍ଟପ୍ ହବା ଉଚିତ ନୁହେଁ।
ହଁ
ଏଇଟା ଗୋଟେ ଆଶା ଏବଂ ବିଶ୍ୱାସ କୋଟି କୋଟି ଭକ୍ତମାନଙ୍କର ଏବଂ ଯୋଉ ସେବାୟତ ମାନେ କୋଭିଡ ଟେଷ୍ଟିଂ କରିକି ନେଗେଟିଭ ହେଇଛି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ଏଟା କରିପାରିବେ ଏବଂ ଭକ୍ତମାନେ ଘରେ ରହିକି ରଥଯାତ୍ରା ଦେଖିପାରିବେ।
ହଁ, ଆଚ୍ଛା, ହୁଁ।
ତୁରନ୍ତ କନଭିନ୍ସ ହେଇକି ଅନରେବଲ ଜଷ୍ଟିସ ମିଷ୍ଟର ଅରୁଣ ମିଶ୍ରା ମ୍ୟାଟରଟିକୁ ଲିଷ୍ଟିଂ ପାଇଁ ଲଗେଇଲେ।
ସାର୍ଥକ, ଏହି ପ୍ରସ୍ତାବ ତ ପରିଚାଳନା କମିଟି ଦେଇଥିଲା ଏବଂ ଆଜ୍ଞା କୁହନ୍ତୁ କୁହନ୍ତୁ ପ୍ଲିଜ।
ତାପରେ ଗୋଟେ ମିନିଟ, ତାପରେ ଯୋଉ ଆଫିଡେଭିଟଟା ସରକାର ଫାଇଲ କଲେ, ସେ ଆଫିଡେଭିଟରେ ସେ ଦିଟି ବେସିକ ଜିନିଷ କହିଲେ।
ହଁ
ଗୋଟେ ଜିନିଷ ସେ କହିଲେ ଯେ ଗଜପତି ମହାରାଜ ଆମକୁ ଚିଠି ଦେଇ ସାରିଲା ପରେ ଆମେ ଫିଲ୍ କଲୁ ଏଇ ଆଫିଡେଭିଟଟା ଫାଇଲ କରିବା ପାଇଁ। ତାପରେ ଆଉ ଗୋଟେ କଥା କହିଲେ ଯେ ସେଇଦିନ ଯୋଉ ସେ ଆର୍ଗୁମେଣ୍ଟ କରିଥିଲେ ଅତୀତରେ ପୂର୍ବ ଡେଟରେ, ସେ ଭାବୁଥିଲେ ଯେ ରଥଯାତ୍ରାଟା ବିଭିନ୍ନ ଜାଗାରେ ହବ, ସେଥିପାଇଁ ସେ ସେଇ ଟାଇପର ଷ୍ଟେଟମେଣ୍ଟ ଦେଇଥିଲେ।
ହଁ,
ଯଦି ସେଟାର ସତ୍ୟ ଥାନ୍ତା, ସେ ସେଦିନ କୋର୍ଟରେ କହିଥାନ୍ତେ ଯେ ରଥଯାତ୍ରା ଖାଲି ପୁରୀରେ ହଉ, ରଥଯାତ୍ରା ଆଉ କୌଣସି ଜାଗାରେ ନ ହଉ।
ରାଇଟ୍,
ନମ୍ବର 2, ଯଦି ଗଜପତି ମହାରାଜଙ୍କ ଚିଠିଟା ତାଙ୍କ ମନକୁ ଇମ୍ପାକ୍ଟ ପକେଇଥାନ୍ତା, ଗଜପତି ମହାରାଜ 5 ତାରିଖ ମଧ୍ୟ ଗୋଟେ ଚିଠି ଦେଇଥିଲେ।
ଏକ୍ଜାକ୍ଟଲି, ବିଲକୁଲ,
5 ଜୁନ 2020ରେ ସେ ଯୋଉ ଚିଠିଟା ଦେଇଥିଲେ, ସେଇ ଚିଠିକୁ ସମ୍ମାନ ନ କରି ସେଇ ଚିଠିଟିକୁ ସେ ଚିରିକି ଡଷ୍ଟବିନରେ ଫୋପାଡ଼ି ଦେଲେ।
ହୁଁ
ସେଇ ଚିଠିକୁ 18 ତାରିଖ ଦିନ ହିୟରିଂରେ ସୁପ୍ରିମକୋର୍ଟ ପାଖରେ ଦେଖେଇଲେନି।
ହୁଁ।
ହଠାତ୍ କେମିତି ତାଙ୍କର ଏତେ ସ୍ନେହ ଶ୍ରଦ୍ଧା ବଢିଗଲା ଗଜପତି ମହାରାଜଙ୍କ ପାଇଁ, ତାଙ୍କ ଲେଟର ନେଇକି ବର୍ତ୍ତମାନ ଦେଖାଉଛନ୍ତି? When they were cornered, when they were exposed, when they
ଅର୍ଥାତ୍ ଶେଷ ବେଳକୁ ରାଜ୍ୟ ସରକାର ହେଲ୍ପଲେସ୍ ଥିଲେ, ବାଧ୍ୟ ହୋଇ ୟା ପଛରେ ଆନ୍ତରିକତା ଅପେକ୍ଷା ବାଧ୍ୟବାଧକତା ବେଶୀ ଥିଲା ବୋଧହୁଏ।
absolutely, absolutely, there is no doubt about it.
ହଁ, ନିଶ୍ଚିତ ଭାବରେ।
ତା ଦେହରେ କୌଣସି ଡାଉଟ ନାହିଁ।
ହୁଁ
ଆପଣ ଯଦି ପ୍ରଥମ ଡେଟ୍ର ହିୟରିଂ ଦେଖିବେ, ପ୍ରଥମ ଡେଟ୍ରେ ମୁକୁଲ ରୋହତଗୀ ଯେତେବେଳେ ଆସିକି ଆପିୟର କଲେ, ତାଙ୍କର ଓକିଲ, ତାଙ୍କର ଯିଏ ପିଟିସନର, ସିଏ କହିଲେ ମୁକୁଲ ରୋହତଗୀ କିଏ ମୁଁ ଚିହ୍ନିନି।
ହୁଁ।
ତାଙ୍କର ବର୍ଷକ
ଆଚ୍ଛା, ଯୋଉ ସାର୍ଥକ, ଅତି ସଂକ୍ଷେପରେ, ଯୋଉ କୋଭିଡର ଆଳ ଦେଖାଯାଉଥିଲା, କରୋନାର ଆଳ ଦେଖାଇ ଯାଇକି ରଥଯାତ୍ରାକୁ ବନ୍ଦ କରିବାକୁ ପ୍ରୟାସ କରାଯାଉଥିଲା ଯେ ସୁପ୍ରିମକୋର୍ଟ ମନା କଲେ, ସେ ବାବଦରେ କ'ଣ ପ୍ରକୃତରେ ପୁରା ତଥ୍ୟ କ'ଣ?
ଦେଖନ୍ତୁ, ପ୍ରଥମ ଡେଟ୍ ଅଫ ହିୟରିଂରେ ହରିଶ ସାଲଭେ କହିଲେ, ମାନିଲେ ଯେ 10-12 ଲକ୍ଷ ଲୋକ ଆସିବେ।
ହଁ,
ବର୍ତ୍ତମାନ ସେ ତାଙ୍କ ଷ୍ଟାଣ୍ଡ ଟାକୁ ବଦଳି ଦେଇଛନ୍ତି। ସିଏ ଯାହା ଷ୍ଟାଣ୍ଡ ନେଇଥିଲେ, ସେଟା ହିନ୍ଦୁ ପେପରରେ ଭଲ ଭାବରେ ଏଷ୍ଟାବ୍ଲିଶ ହେଇକି ଛପା ହେଇଛି।
ଓକେ
ସିଏ କହିଲେ ଯେ ଲକ୍ଷ ଲକ୍ଷ ଲୋକ ଆସିବେ, କଂଗ୍ରିଗେସନ ହବ ଏବଂ କରୋନା ଭାଇରସ ବଢିବ।
ଓକେ,
ଅଲ୍ଟରନେଟିଭ ପ୍ରପୋଜାଲ ସେ କିଛି ଦେଇନଥିଲେ।
ହଁ ହଁ,
ସେ ସେଦିନ କହିନଥିଲେ ଯେ କୋଉପରି ଭାବରେ ସ୍ନାନ ପୂର୍ଣ୍ଣିମା ହେଇଥିଲା, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ ହେଇଥିଲା, କେମିତି ସେଇ ଜାଗାରେ ବନ୍ଦେ ଉତ୍କଳ ଜନନୀ ଲୋକ ଗାଉଥିଲେ, ଯଦି ରଥଯାତ୍ରା ନ ହବ ଭକ୍ତମାନଙ୍କ ଉପରେ ତାର ଇମ୍ପାକ୍ଟ କଣ ପଡିବ, ମାଦଳା ପାଞ୍ଜିରେ କଣ ଲେଖା ହେଇଛି, କେମିତି।
ଅର୍ଥାତ୍ କୋର୍ଟକୁ ଯଦି ଠିକ ଯୁକ୍ତି ଉପସ୍ଥାପନ କରାଯାଇଥାନ୍ତା, କୋର୍ଟ ଆଜି ଯେମିତି କନଭିନ୍ସ ହେଲେ ସେମିତି କନଭିନ୍ସ 18 ତାରିଖରେ ହେଇଥାନ୍ତେ, ଯାହାଫଳରେ କି ଆମକୁ ଏତେ ହଇରାଣ ହରକତ ତରବରିଆ ଭାବରେ ରଥଯାତ୍ରାକୁ ଆୟୋଜନ କରିବାକୁ ପଡ଼ିନଥାନ୍ତା।
ଦେଖନ୍ତୁ, କୋର୍ଟଙ୍କ ପାଖରେ ସେ କୌଣସି ଯୁକ୍ତି ଉପସ୍ଥାପନା କରିନଥିଲେ ସେଦିନ। ହରିଶ ସାଲଭେକୁ ଯେତେବେଳେ ସେ ନେଇକି ଯାଇଥିଲେ, ଆପଣଙ୍କୁ ଗୋଟେ ସୁପ୍ରିମକୋର୍ଟର ନିୟମ ବୁଝେଇ ଦଉଛି, ଯେତେବେଳେ ସୁପ୍ରିମକୋର୍ଟରେ କୌଣସି କେସ୍ ଫାଇଲ ହୁଏ, ସେତେବେଳେ ଆଗତୁରା ଷ୍ଟେଟ ଗଭର୍ଣ୍ଣମେଣ୍ଟ କେବେ ଯାଆନ୍ତିନି।
ହଁ, ଆଚ୍ଛା,
ଯେତେବେଳେ କୋର୍ଟରେ ଗୋଟେ କେସ୍ ଫାଇଲ ହୁଏ, ଆଗେ ଷ୍ଟେଟକୁ ନୋଟିସ ହବ। ନୋଟିସ ହେଇସାରିଲା ପରେ, ନୋଟିସ ପାଇସାରିଲା ପରେ, ଏସଏଲପି କପି ପାଇସାରିଲା ପରେ ସେ କୋର୍ଟକୁ ଆସନ୍ତି।
ତାପରେ ରାଇଟ୍,
ହରିଶ ସାଲଭେ ଅତି ତରତର ହେଇକି ଫାର୍ଷ୍ଟ ଡେଟ୍ ଅଫ ହିୟରିଂ ରେ ୱିଦାଉଟ୍ କ୍ୟାଭିଏଟ୍ କୋର୍ଟରେ ଆସି ପହଞ୍ଚିଗଲେ।
ଓକେ, ମୁଁ ଆଉ ସମୟ ଦେଇପାରୁନି ଆପଣଙ୍କୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେଉଁ କଥା ସାର୍ଥକ ନାୟକ କହୁଛନ୍ତି ଯେ ସୁପ୍ରିମକୋର୍ଟର ନାଁ ଦେଇ ବା ନାଁ ନେଇ ଆପଣ ଦୋଷ ଖସେଇ ଦେବାକୁ ଚେଷ୍ଟା କରିବେ, କିନ୍ତୁ କାଳିଆର କାଠଗଡ଼ାରେ ଆପଣ ଖସି ପାରିବେ ନାହିଁ।
ବାସ୍, ଯେତେବେଳେ ଆମର ଜଗନ୍ନାଥ ହେଉଛନ୍ତି ଜଗତରନାଥ, ସେ ସୁପ୍ରିମ କମାଣ୍ଡର, ତାଙ୍କ ଆଗରେ ମୁଖ୍ୟମନ୍ତ୍ରୀ, ତାଙ୍କ ଆଗରେ ପ୍ରଧାନମନ୍ତ୍ରୀ, ତାଙ୍କ ଆଗରେ ସୁପ୍ରିମକୋର୍ଟ, ଇଏ ସମସ୍ତଙ୍କୁ ପଦାଘାତ କରି ସେ ତାଙ୍କ ରଥଯାତ୍ରାକୁ ଆଗେଇ ନେବାକୁ ନିଜେ ନିଷ୍ପତ୍ତି ନେଲେ ଏବଂ ସେଇ ଅନୁସାରେ ଚାଲିଛି। ଘଟଣା ହେଉଛି, ଆଗରୁ ଯଦି ସରକାର କିଛି ନେଇଥାନ୍ତେ, ନିଶ୍ଚିତ ଭାବରେ ଏପରି ଟେନସନ୍ ଜାତ ହେଇନଥାନ୍ତା। କିନ୍ତୁ ଦେଖିଲେ ଯେଉଁ
10 ସେକେଣ୍ଡ ଭିତରେ ସଞ୍ଜୀବ ବାରିକ, ଆପଣଙ୍କ ପ୍ରତିକ୍ରିୟା। ମୋ ପାଖରେ ଆଉ ସମୟ ନାହିଁ, ମୁଁ କ୍ଷମା ବି ଚାହୁଁଛି ଯେ ସବୁଠାରୁ ଅଧିକ ଏକ୍ସପେକ୍ଟେସନ ଏଇ ସମୟ ଭିତରେ ପୋଲିସ ଠାରୁ।
ହଁ, ନିଶ୍ଚୟ। ପୁଲିସ ଉପରେ ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ଦେଖ, ଦୁଇଟା ଇମ୍ପୋର୍ଟାଣ୍ଟ ପ୍ରସ୍ତୁତି ଦିଆଯାଇଛି। ଗୋଟେ ପ୍ରଶାସନ, ଟେମ୍ପଲ ପ୍ରଶାସନ ନିଜେ ଆଗରୁ ସରକାରକୁ ଲିଖିକି ଦେଲେ କି ଆମେ ସୀମିତ ଲୋକ ଯିବୁ, ଆମେ ସହଯୋଗ କରିବୁ ବିନା ଭକ୍ତରେ ପରିଚାଳନା କରିବା ପାଇଁ।
ତ ଲୋକ ଆଜ୍ଞା, ତ ବିନା ଭକ୍ତରେ ଏବଂ ସୀମିତ ସେବାୟତ ଭିତରେ ଆମକୁ
ୱାନ୍। ଦ୍ୱିତୀୟ ଥିଲା କି ଇଏମାନେ ଦେଲେ ବିନା ଭକ୍ତରେ ଆମେ ରଥଯାତ୍ରା କରିପାରିବୁ, ଆମେ ସମ୍ଭାଳି ପାରିବୁ, ସେଇଟା ଇମ୍ପୋର୍ଟାଣ୍ଟ।
ତ ଦେଖିବା କଥା ଯେ ଯେଉଁ ଟାସ୍କ ବା ଯେଉଁ ଆହ୍ୱାନ ଦିଆଯାଇଛି ରାଜ୍ୟ ସରକାର ବା ଯେଉଁ ଟାସ୍କ ଦିଆଯାଇଛି ତାକୁ ରାଜ୍ୟ ସରକାର ଏବଂ ଲୋକଙ୍କ ସହଯୋଗରେ କିଭଳି ଭାବରେ ଆମେ ରଥଯାତ୍ରାକୁ ସୁରୁଖୁରୁରେ ଏବଂ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ସମାପନ କରିପାରୁଛେ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅପେକ୍ଷା ରହିଲା।
ଦୁଇଟା ପଏଣ୍ଟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ସାର୍ଥକ ନାୟକ। ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।